ଦିନିକିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଥମେ ସମ୍ବଲପୁର ରେଳ ଷ୍ଟେସନରେ ସମ୍ବଲପୁର ଦର୍ଶନ ନଗର ସମ୍ବଲପୁର ଆସ୍ଥା ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ଟି ସମ୍ବଲପୁରରୁ ଅଯୋଧ୍ୟା ବାହାରିଥିଲା। ଯାତ୍ରୀମାନେ ଏହି ଟ୍ରେନ୍ରେ ଯାଇ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ପୁଣି ଏହି ଟ୍ରେନ୍ରେ ଫେରିବେ। ମାଝିପାଲିଠାରେ ଓଡ଼ିଶାର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଉଦ୍ଘାଟନ କରିବାର କାର୍ଯ୍ୟସୂଚୀ ରହିଛି। ଏହାପରେ ସମ୍ବଲପୁର ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାକୁ ଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ସାମିଲ ହେବେ। ସମ୍ବଲପୁରରେ ସ୍କିଲ୍ ଇଣ୍ଡିଆ ସେଣ୍ଟର ଲୋକାର୍ପଣ ସହ ସନ୍ଥ କବି ଭୀମଭୋଇ ଓ ଗଙ୍ଗାଧର ମେହେରଙ୍କ ଉପରେ ଡାକ ଟିକେଟ୍ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି।
ପଶ୍ଚିମ ଓଡ଼ିଶାର ରାମ ଭକ୍ତମାନଙ୍କୁ ନେଇକି ପବିତ୍ର ଅଯୋଧ୍ୟା ନଗରୀ ଅଭିମୁଖେ ଯାତ୍ରା କଲା। ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରୁ ଇଏ ପ୍ରଥମ ଫେଜ୍ରେ ଭକ୍ତ ଭାଇ ଭଉଣୀମାନେ ଆଜି ଅଯୋଧ୍ୟା ଯାତ୍ରା କରିଛନ୍ତି। ମୁଁ ରେଳବାଇ ବିଭାଗକୁ ଧନ୍ୟବାଦ ଦେବି। ଲୋକମାନଙ୍କୁ ଅଯୋଧ୍ୟା ଦର୍ଶନ କରିବା ପାଇଁ ଭଗବାନ ଶ୍ରୀରାମଙ୍କ ପାଖରେ କାମନା କରୁଛି, ଆମ ଦେଶ 2047 ସୁଦ୍ଧା ବିକଶିତ ଦେଶ ହଉ।